ସ୍ୱାମୀ କହିବି।
ଏ ଜଙ୍ଗଲକୁ ଦେବେ ନିମନ୍ତ୍ରଣ। ମୂର୍ଖ ପିଲା, ସେ ତୋର କଣ ହବ ତତେ?
ସମ୍ଭାଳି ହଉନି।
ମୂର୍ଖ ପିଲା, ଟାଙ୍ଗିଆରେ ବାୟା। ହେ ସୁନ୍ଦରୀ, ତୁମେ ବଡ ମତେ ବିପଦରେ ପକେଇଲ ବୋଧେ।
କଣ ହେଲା? କାହିଁକି?
ଅରଣ୍ୟରୁ କଣ ଆଣିଦେବି?
ଜିଅନ୍ତା ହରିଣ ନେଇକି ଆସିବ।
ହରିଣ
ହଁ ହଁ।
ଜିଅନ୍ତା ହରିଣ।
ହେଲେ ସେ ହରିଣ କେମିତି ରହିଥିବ?
ହଁ,
ତାହେଲେ ଶୁଣ, ଅତି ଅତି ବଡ଼ ମୃଗ ନଇବ ନା କହେ ମୃଗ ନଇବ। ଦୂର ଜାଣରେ ମୃଗ।
ସମ୍ଭାଳି ହଉନି।
ପିଲା ଚଣ୍ଡାଳ କର୍ମ କରୁଛୁ। ତତେ ମା ବୋଲି ତତେ ସ୍ନେହ ଦେବାର ଜଣା ନାହିଁ। ମା ତୁଲେ ଏତେ ଗେଲ ହଉଛୁ।
ବାଇଆ।
ସେ କଣ କହିଲେ ବୁଝିଲୁ?
ଗଲା କଣ କହିଲେ?
ଏଠିକି ଛୋଟ ହେଲେ କଣ ହେବ, ବଡ ହେଲେ
ମରିଯିବ, ପୋଷା ମାନିବ ନାହିଁ।
ପଗା ଛିଣ୍ଡେଇ ଦବ, ପଗା ଛିଣ୍ଡେଇ ଦବ, ପୋଷା ମାନିବନି।
କଣ ହବ?
ହଁ।
କୁତ୍ତା ଲେଖିଲେ କାହିଁ କାହିଁ ମରିଯିବ।
ନାହିଁ ରେ, ନାହିଁ ନାହିଁ, ପୋଷା ମାନିବନି ଅର୍ଥ ହେଲା ଦୁଷ୍ଟ ହେବ, ନଟିବ ଆଇ.
ହଁ, ଓହୋ, ଦୁଷ୍ଟ ହବ।
ହଁ,
ତାର ମୁଖ ଚାହିଁ ଯେ ଦିନ ପାରିବ ନା କହେ ଦିନ ପାରିବ। ଜଙ୍ଗଲକୁ ଯେବେ।
ମଣିମା
ମୋର ପଦ୍ମାବତୀ କୋଉ କବିର ଗୀତଟା ଗାଇଲେ ଜାଣିଛୁ?
ନାଇଁ ଆଜ୍ଞା।
କୋଉ କବି?
ଓହୋ, ବନ୍ଧାକୋବି, ବନ୍ଧାକୋବି ଗାଇଛି ଦିଟା,
ମୂର୍ଖ ପିଲା, ହେଲେ ସେ ବନ୍ଧାକୋବି ଗାଇଲେ।
ଆଉ ଗୋଟେ ପତ୍ରକୋବି ଗାଇଥିଲେ।
ଆଉ ଗୋଟେ ମୂର୍ଖ ପିଲା, ସେ ଖାଇବା ପାଇଁ ରେ, ସେ କୋବି ନୁହଁ, କବି।
ପତ୍ରକୋବି। ହଁ
ଏଟା ଭଦ୍ର ବଳରେ ଗାଇଛି।
ମୁଁ କହିଥିଲି, ମୁଁ ଗାଇଥିଲି ଭଞ୍ଜଙ୍କର।
ହଁ ହଁ, ଇଏ ଅଭଦ୍ର।
ପୁଣି ଆମର ଦିଗପଣ୍ଡିରେ ଯିଏ ଜନ୍ମଗ୍ରହଣ କରିଥିଲେ କବି ସୂର୍ଯ୍ୟ ବଳଦେବ ରଥ, ସେଇ ଗୀତଟା ଇଏ ଗାଇଲା ନା।
ତମ ଅଭଦ୍ର ଗାଇଥିଲ,
ଆଉ ମୁଁ କଣ ଛାଡ଼ିବି?
ସେ ଭଦ୍ର ଗାଇଥିଲେ।
ତାକୁ ଉପମା ଦେବି ନା।
ଉପମା ମନ୍ଦର ପାଖରେ, ମନ୍ଦର ପାଖରେ
କବି ସୂର୍ଯ୍ୟ ବଳଦେବ ରଥଙ୍କର ତୁ ଗାଇଦେଲୁ, ମୁଁ ଛାଡ଼ିବି?
ହଁ।
ଆରେ ବିଦା କରେ ଲୋ
ଗୋଇଠା ମାରେଲ, ଖୁନ୍ଦେ ମାରେଲ, ଲାତେ ମାରେଲ।
ମୂର୍ଖ ପିଲା, ଆମେ ଶିକାର କରିବା ପାଇଁ ଯିବା, ରାଣୀମା ମତେ ବିଦା ଗୋଟେ ମାରିବି।
ଯେତେ ବିନା କରି ଖାଇବେ ନା ସେତେ ଶିକାର କରିବା।
ହଁ, ଏଣୁ ମୁଁ ବୁଝି
ହଁ, ଦିଟା ବିଟା ଖ।
ମିଛଟା, ମିଛଟା।
ମୂର୍ଖ ପିଲା, ପଥର ଛେଚିଦେବି। ମୋର ରାଜକୁମାରୀ ବିଦା କରେ। ଅରଣ୍ୟକୁ ଯିବି, ଅରଣ୍ୟକୁ ଯିବି, ଯିବି ଶିକାର କରି।
ମଣିମା
ରାଜା ମାନେ କଣ ଶିକାର କରନ୍ତି?
ସ୍ୱାମୀ, କଣ କଣ ମାରିବ?
ହଁ, ଏଣ୍ଡା ଝିଟିପିଟି।
କଣ ଶିକାର କରିବ?
ଏଟା ସେଇଠି ବେଟି
ଚିପିଡ଼ି ଜନ୍ଦା।
ମୂର୍ଖ ପିଲା, ଗୋଟେ କ୍ଷତ୍ରିୟ ପୁଅ ହୋଇକି ସୂର୍ଯ୍ୟବଂଶରେ ଜନ୍ମ କରି ଏଣ୍ଡା କୁକୁଡ଼ା ମାରିବି ରେ?
କଙ୍କଡ଼ା କୁଚିଆ ଗେଣ୍ଡା ଏଣ୍ଡା ଆଉ କଣ ମିଳିବ ଏଠି?
ଆରେ ମାରିବି ମୁଁ ଗଣ୍ଡା ଗୟଳ।
ପାଳି ହଉନି।
ଗଣ୍ଡା, ଗୟଳ, ସ୍ୱୟଂବର, ସିଂହ, ଶାର୍ଦୁଳ, ଭଲ୍ଲୁକ, ଶୁକର, ମୃଗ, ଖଗେଶ୍ୱର।
ଆଚ୍ଛା
ରାଜାର ଏହିପରି ଶିକାର।
ସ୍ୱାମୀ, କେତେବେଳୁ ଆସିବ?
ସକାଳୁ।
ସକାଳୁ ସକାଳୁ ଆସିବ।
ମର୍ଣ୍ଣିଂ ୱାର୍କ ଯିବ, ପୁଣି ରାତିରେ ବି ସକାଳେ ଆସିବ।
ଏମ୍ ନା ପିଏମ୍?
ଯାଇକି ଧରିବା।
ଏମ୍ ନା ପିଏମ୍?
ସନ୍ଧ୍ୟାକୁ ମୁଁ ଆସିବି ଫେରି,
ଆସିବି ନା ଘରେ ସୁନ୍ଦରୀ ନମ ସୁକୁମାରୀ।
ଏଟା କିଏ ଲେଖିଛି? ମୂର୍ଖ ପିଲା, ତୋର ସବୁ ତ ଅଲଟା। ଏ ବଳଭଦ୍ର ମାସେ ତାକୁ ଜାଣିଦେଲେ ପ୍ରଭୁ ନାରାୟଣ। ମାୟା ମୃଗକୁ ଯେ ପ୍ରଭୁ କରିଲେ ଧାରଣ। ହେ ଦୂତ ଦ୍ୱାରରକ୍ଷକ, ଏ ହଉଛି ମୋର ଇଲାକା, ନାମ ହେଲା ପାର୍ବତୀ ବନ।
ବଡ଼ିମା। ଆଚ୍ଛା।
ବୁଝିଲୁ? ପାର୍ବତୀ ବନ ମଧ୍ୟରେ ହିଂସ୍ର ଜନ୍ତୁ ମାନେ କେଉଁଠି ଦୃଶ୍ୟ ହେଉନାହାନ୍ତି। ଦେଖିପାରୁଛ ଅଦୂରରେ ଗୋଟିଏ ମଧ୍ୟମ ଧରଣର ମୃଗ।
ମାରିବୁ ନା?
ଏ ରହ, ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲ।
ମାରିବୁ ନା?
ମୋର ପଦ୍ମାବତୀ କହିଥିଲେ ଗୋଟିଏ ମଧ୍ୟମ ଧରଣର ହରିଣ ଛୁଆ ଆଣିବା ପାଇଁ।
ଆଚ୍ଛା ଆଚ୍ଛା।
ତାକୁ କଳେ ବଳେ କୌଶଳେ ସେ ମୃଗକୁ ଛୁଆକୁ ଧରିବାକୁ ପଡିବ।
ପଡ଼ିବ।
ହଁ, ଯିବା, ଚାଲ।
ଯାଉଛି।
ଚାଲ।
ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ପ୍ରେମ ହରିଣ ସୁନା ହରିଣ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣ, ପ୍ରେମ ହରିଣ ସୁନା ହରିଣ, ଧୀରେ ଧାମନ୍ତେ।
ଛଳନା କରୁଛି ବୋଧେ ସେଇ ମୃଗ।
ଧରା ଯାଉନି।
କଳେ ବଳେ କୌଶଳେ ତାକୁ ଚତୁର ପଣିଆରେ ଧରିବାକୁ ପଡିବ।
ଯାଉଛି।
କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାଜାକୁ ହେଲା ଅଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାଜାକୁ ହେଲା ଅଗୋଚର। ହରିଣ ସୁନା ହରିଣ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣ, ହରିଣ ସୁନା ହରିଣ, ଧୀରେ ଧାମନ୍ତେ।
ଛଳନା କରୁଛି ବୋଧେ, କେତେ ଆସୁଛି କେତେବେଳେ ନିକଟେ, ଯାଉଛି ଦୂରେ।
ଜାଣିବ ବଡ଼ିମା।
କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଛି ସୂର୍ଯ୍ୟବଂଶରେ, ନାମ ମୋର ନୃସିଂହ ରାଜା। ବାହୁ ବଳ ହେଲା ମୋର କୋଦଣ୍ଡ। କୋଦଣ୍ଡରେ।
ଦଣ୍ଡ ବିନ୍ଧି ଜୀବିତ ହେଉଥିବା ମୃତ ହଉ, ନିଶ୍ଚୟ ୟାକୁ କରିବା ବଧ।
ମାରିବି ବୋଲି ରାଜା ମନେ ବିଚାରି, ମାରିବି ବୋଲି ରାଜା ମନେ ବିଚାରି, କୋଦଣ୍ଡରେ ଶର ଶୁଖିଲେ, ବଜ୍ର ପତାକା ଶବଦ ଶୁଭିଲା, ବଜ୍ର ପତାକା ଶବଦ ଶୁଭିଲା, ଶୁଭିଲା ସିନ୍ଦୁର ରତନ। ହରିଣ ସୁନା